ଓଡ଼ିଶାର ଘରେ ଘରେ ପରିଚିତ ନାଁଟି ହେଉଛି ତପୁ ମିଶ୍ର। ତାଙ୍କ କଣ୍ଠର ଯାଦୁଗରୀରେ ସେ ଓଡ଼ିଶା ଲୋକଙ୍କ ହୃଦୟରେ ନିଜ ପାଇଁ ସ୍ଥାନ କିଣିଛନ୍ତି। 1985 ମସିହା ଜାନୁଆରୀ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ତପୁ ମିଶ୍ର। ତାଙ୍କର ସୁମଧୁର ସ୍ୱର ପାଇଁ ତାଙ୍କୁ 4 ଥର ରାଜ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, କମ୍ପୋଜର ଓ ୟୁଟ୍ୟୁବର ମଧ୍ୟ। ସେ ସବୁବେଳେ ତାଙ୍କ ଗୀତ ଗାଇବାର ଶୈଳୀ ନେଇ ଚର୍ଚ୍ଚାରେ ରହିଥାନ୍ତି, କିନ୍ତୁ ସେ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଦୀର୍ଘ 27 ଦିନ ଧରି ସେ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତପୁ ମିଶ୍ର ଏବେ ନିଜ ନିଶ୍ୱାସ ସହ ଲଢ଼େଇ କରୁଛନ୍ତି ବଞ୍ଚିବା ପାଇଁ। କରୋନାରେ ଆକ୍ରାନ୍ତ ହୋଇ ଗତ ମେ 20 ତାରିଖରେ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା ଯୋଗୁଁ ତାଙ୍କ ଫୁସଫୁସର 75% ସଂକ୍ରମିତ ହୋଇସାରିଛି। ଏବେ ତାଙ୍କୁ ସମ୍ ପ୍ରାଇଭେଟ ଆଇସିୟୁରେ ଭର୍ତ୍ତି କରାଯାଇଛି। ଶରୀରରେ ଅମ୍ଳଜାନ ସ୍ତର ବାରମ୍ବାର ଉପର ତଳ ହେଉଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଛି। 100% ଅକ୍ସିଜେନ ସପୋର୍ଟରେ ରହିଥିଲେ ସୁଦ୍ଧା ତାଙ୍କ ଶରୀରରେ ଅମ୍ଳଜାନ ସ୍ତର ତଳକୁ ଖସୁଛି। ତେଣୁ ଡାକ୍ତରମାନେ ଏକ୍ମୋ ମେସିନ୍ ଲଗାଇବାକୁ ପରାମର୍ଶ ଦେଇପାରନ୍ତି ବୋଲି ତପୁଙ୍କ ବଡ଼ ଭଉଣୀ କୋହଭରା ହୃଦୟରେ କହିଛନ୍ତି। ମିଲାପ ଜରିଆରେ ତପୁଙ୍କ ପାଇଁ ଫଣ୍ଡ ଆରେଞ୍ଜ ଆରମ୍ଭ କରାଯିବ। ଏକ ଅଭିଜ୍ଞ ଡାକ୍ତରୀ ଦଳଙ୍କୁ ତପୁଙ୍କ ଚିକିତ୍ସା ପାଇଁ ନିୟୋଜିତ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ପରିବାର ଲୋକେ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ଏନେଇ ସହୃଦୟତା ପ୍ରକାଶ କରିବେ ବୋଲି ତପୁଙ୍କ ପରିବାର ଲୋକେ ଆଶାବ୍ୟକ୍ତ କରିଛନ୍ତି। କରୋନା କାଳ ସମସ୍ତଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହୋଇଥିବା ବେଳେ ଗତ କିଛି ଦିନ ହେଲା ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସହୃଦୟତା ସାରା ଦେଶ ଦେଖିଛି। ଅମୃତ ଓ ଅଭିଷେକଙ୍କ ଭଳି ଅନେକ ରୋଗୀ ଏକ୍ମୋ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯାଇଛନ୍ତି ଓ ସାରା ଓଡ଼ିଶା ଏଥିପାଇଁ ମାନସିକ ଓ ଆର୍ଥିକ ସମର୍ଥନ ଯୋଗାଇ ଦେଇଛି। ତପୁ ମିଶ୍ର ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ବିଶ୍ୱାସ ଅଛି ତାଙ୍କୁ ସାହାଯ୍ୟ ପାଇଁ ଓଡ଼ିଶାବାସୀ ଆଗେଇ ଆସିବେ।